ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜି ତ ଥିଲା ଗୁରୁବାର। ତ ଗୁରୁବାର ପାଇଁକି ଆଜି କିଛି ସ୍ପେଶାଲ୍ ଆଇଟମ୍ ତ ନୁହଁ, କିନ୍ତୁ ସାଧା ସିଧା ବଢ଼ିଆ ମାନେ ଟେଷ୍ଟି ଆଇଟମ୍ଟେ ବନେଇବି ବୋଲି ଭାବିଥିଲି। ତ ସେଥିପାଇଁ ଦେଖନ୍ତୁ, ଆଜି କିଚେନ୍ରେ ପଶୁ ପଶୁ ଫାଷ୍ଟ ବନେଇ ଦେଇଥିଲି ଆମର ଦେଶୀ ସଜନା ଛୁଇଁ। ନା ତ ଖରାଦିନେ ମୋଷ୍ଟ ମାନେ ଆଭେଲେବୁଲ୍ ଏଇନା। ତ ସେଥିପାଇଁକି ଏଠି ସଜନା ଛୁଇଁ ଆଉ ଏଠି ଡାଲମା ବସେଇବି ବୋଲି ହରଡ଼ ଡାଲି, ଅମୃତଭଣ୍ଡା, କଖାରୁ, ଯେତିକ ଯାହା ଭେଜିଟେବଲ୍ସ ଥିଲା, ଝୁଡ଼ଙ୍ଗ ଛୁଇଁ ଆଉ ଟମାଟୋ ସବୁ ପକେଇକିନା ଗୋଟେ ଡାଲମାଟା ବସେଇ ଦେଇଥିଲି। ଆଉ ଆଜି ଭାବିଥିଲି, ସବୁବେଳେ ଡାଲମାଟା ଘିଅ ଛୁଙ୍କ ହେଉଛି ଆଉ ସାଧାରେ ହେଉଛି ବିନା ପିଆଜ ରସୁଣରେ, ତ ଆଜି ବନେଇବି ପିଆଜ ରସୁଣରେ। ତ ସେଥିପାଇଁକି ଏଠି ଡାଲମାଟା ମୁଁ ହଳଦୀ ଲୁଣ ଟିକେ ଦେଇକିନା ଆଉ ଟିକେ ମୁଁ ଚିନି ଆଡ଼୍ କରେ ସବୁବେଳେ ଟିକେ ନାକରୁ ଯାହା ହେଲେ ବି। କଖାରୁ ଯଦି ବେଶୀ ମିଠା ଥାଏ ତ ଆଡ଼୍ କରେ ନା, ନହେଲେ ଯେମିତି ହେଲେ ଟିକେ ବି ଆଡ଼୍ କରେ, କାରଣ ଡାଲମାଟା ଟିକେ ଚିନି ନ ପଡ଼ିଲେ ମୋତେ ଖାରିଆ ଖାରିଆ ଲାଗେ। ତ ଯାହା ବି ହେଉ, ଏଠି ସାଧାରେ ସିମ୍ପଲ୍ ସା ଭଜା ଗୋଟେ ବନେଇଥିଲି। ଆଉ ଏଠି ଟମାଟୋ କାଟିକି ପକାଇ ଦେଇଥିଲି, ପୁରା ଲାଲ ଝରଝର ଟମାଟୋ। ଆଉ ଯାହା ଟମାଟୋଟା ହିଁ ମାନେ ଆଣେ ଟେଷ୍ଟ ଡାଲମାର। ତ ସେଥିପାଇଁକି ଏଠି ପାଣି ଦେଇକି ମୁଁ ବସେଇ ଦେଇଥିଲି ଡାଲମା ସିଝେଇବା ପାଇଁକିନା। ଆଉ ଡାଲମାଟା ଟିକେ ସିଝିଗଲା ପରେ ଏପଟେ ମୋର ମୁଁ ଫାଷ୍ଟ ଭଜାଟା କାହିଁ ବନେଇ ଦିଏ ନା, ଭଜାଟା ଭାଜିକିନା କାଢ଼ିଦେଲେ ମୋତେ ଡାଲମା ବଘାରିବାକୁ ଇଜି ହେବ। ତ ସେଥିପାଇଁକି ମୁଁ ଏଠି ଭଜାଟା କାଢ଼ି ଦେଇଥିଲି। ଆଉ ଏଠି ଟିକେ ପିଆଜ ଚୁନ ଚୁନ କରି କାଟି ଦେଇଥିଲି। ତ ପିଆଜ ପକେଇକିନା ଗୋଟେ ବଢ଼ିଆ ଛୁଙ୍କ ଡାଲମାଟେ ଆଜି ବନେଇବି। ଆଉ ବହୁତ ଦିନ ହେଲାଣି ଇଚ୍ଛା ଥିଲା ଖାଇବା ପାଇଁକି, ଆଉ ଆଜି ଫାଇନାଲି ମୁଁ ସେଇଟା ବନଉଛି। ଆଉ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ ଏଠି ମୋର ଡାଲମା ବଘରା ଚାଲିଛି। ଆଉ ଯେହେତୁ ଆଜି ଗୁରୁବାର, ତ ସେଥିପାଇଁକି ସବୁ ଭେଜିଟେବୁଲ୍ସରେ ଆଜି ପୁରା ସାଧା ସିଧା ଆଇଟମ୍, ଆଉ ମସଲା କିଛି ବି ହେଇନି। ଆଉ ଖରା ଦିନରେ ଯେତେ ମସଲା ଆମେ କମ୍ ଖାଇବା, ସେତେ ଦେହ ପାଇଁ ବି ଭଲ। ତ ସେଥିପାଇଁକି ଏଠି ମୋର ପୁରା ସାଧା ସିଧା ଆଇଟମ୍ଟେ ବନୁଛି। ଆଉ ପୁରା ଦେଶୀ ସଜନା ଛୁଇଁ, ଆଉ ବାସ୍ନା ତ କୁହନ୍ତୁନି, ଭାଜିଲା ବେଳକୁ ପୁରା ବାସ୍ନା ଯେମିତି ମହକୁଥାଏ। ଆଉ ଯାହା ବି ହଉ, ଏଠି ମୋର ପିଆଜ ଜାରିବା ହେଇଗଲାଣି। ଆଉ ଏଠି ମୁଁ ଡାଲମା ଛୁଙ୍କ ଫାଇନାଲି ଦେଇଦେଲି। ଆଉ ଏପଟେ ମୋର ବସିଛି ଉଷୁନା ଭାତ। ତ ଉଷୁନା ଭାତଟା ବି ଏଠି ବସେଇ ଦେଇଛି। ଆଉ ତ ଚାଲନ୍ତୁ, ଫାଇନାଲି ଆପଣମାନଙ୍କୁ ଦେଖାଉଛି ଆଜିର ଲଞ୍ଚ ଥାଳିରେ ମୁଁ କ'ଣ କ'ଣ ବନେଇଲି ଆଉ କ'ଣ କ'ଣ କଲି। ଆଉ ଆପଣମାନେ କ'ଣ କ'ଣ ବନାଉଛନ୍ତି ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ତ ଚାଲନ୍ତୁ, ଫାଇନାଲି ଦେଖିବା ଆମର ଲଞ୍ଚର ଲୁକ୍। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ଫଲୋ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଭିଡ଼ିଓ ଭଲ ଲାଗୁଥିଲା ନିଶ୍ଚିନ୍ତ ସେୟାର କରିବାକୁ ବହୁତ ବହୁତ ରିକ୍ୱେଷ୍ଟ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେୟାର କରିଦେବା ଭିଡ଼ିଓ, ଆଉ ଭିଡ଼ିଓଟିକୁ ଦେଖିବା ଆଉ ମଜା ନେବା। ତ ଚାଲନ୍ତୁ ଯିବା। ତ ଫାଇନାଲି ରୋଷେଇ ସାରିକିନା ଫାଷ୍ଟ ପୁଅକୁ ଖୋଇ ଦେଇଥିଲି। ଆଉ ପୁଅ ଖାଇସାରିଲା ପରେ ଏଠି ମୋର ଖାଇବାଟା ରେଡ଼ି କରିଥିଲି। ତ ମୋ ଖାଇବାରେ ଏଠି ଦେଖନ୍ତୁ, ଫାଷ୍ଟ ଲଞ୍ଚ ଥାଳିରେ ଭାତ, ଏଠି ଡାଲମା ଆଉ ପାମ୍ପଡ଼ ଛାଣିଥିଲି, ଆଉ ଛୁଇଁ ଭଜା ସାଧାରେ, ଆଉ ବାଇଗଣ ଟମାଟୋ ଭାଜିକିନା ତାକୁ ଚକଟା ହେଇଥିଲା। ତ ମୁଁ ଏଇଟା ତା'ର ଭୁଣ୍ଡିଟା ରଖିଥିଲି, ଯାହାଫଳରେ ଲୁକ୍ଟା ବଢ଼ିଆ।